ଆଜି ଆମେ ଦ୍ୱିଘାତୀ ସମୀକରଣର ଅନୁଶୀଳନୀ 2 ଏର 5 ନମ୍ବର କ୍ୱେଶ୍ଚନ୍ କରିବା। ତ କ'ଣ ଦେଇଛି? ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମୀକରଣମାନଙ୍କର ମୂଳ ବା ବୀଜ ନିରୂପଣ କର। ତ ଆଜି ଭି ଏବଂ ଭିଆଇର ଆନ୍ସର କରିବା। ତ ପ୍ରଥମେ ଭିଟା କରିବା। ଭିଟା କେତେ ଦେଇଛି? 6x square plus 11x plus 3 equal to 0। ତାହେଲେ ଏଇଟା ଦ୍ୱିଘାତୀ ଫର୍ମାଟ୍ରେ ଅଛି, ତ କିଛି ଇୟା କରିବା ଦରକାର ନାହିଁ। ତ ଏଠାରେ ଏ ଇକ୍ୱାଲ୍ ଟୁ କେତେ? ଏ ହେଲା 6 ଏବଂ ବିଟା କେତେ? ବି ଇକ୍ୱାଲ୍ ଟୁ 11 ଏବଂ ସିଟା କେତେ? ସିଟା 3। ତାହେଲେ ଆମେ ଲେଖିପାରିବା ଦ୍ୱିଘାତୀ ସୂତ୍ର କେତେ? Minus b plus minus root over of b square minus 4ac by 2a। ଏଟା ଆମେ ଦ୍ୱିଘାତ ସୂତ୍ର ଜାଣିଛେ। ତାହେଲେ ପକେଇଦେବା କେତେ? ମୂଳ ଫର୍ମୁଲା କେତେ? ତାହେଲେ ଅଜ୍ଞାତ ରାଶି ଏକ୍ସ ଦେଇଛି ଯେହେତୁ, ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଲେଖିପାରିବା ବି କେତେ, ସରି, ମାଇନାସ୍ ବି କେତେ ହେଲା? 11 plus minus root over of Veer B square ଅର୍ଥାତ୍ 11ର ବର୍ଗ ମାଇନସ୍ 4ac, 4 into a କେତେ? ଏ ହେଲା 6 ଇଣ୍ଟୁ ସି, ସି ଏଠାରେ କେତେ? 3 all divided by 2a, 2 into a ଏଠାରେ କେତେ? 6। ତାହେଲେ ଗୁଣନ କରିଦେଲି। ତାହେଲେ କେତେ ହେଲା? ଲେଖିପାରିବା କେତେ? Minus 11 plus minus root over of 11ର ବର୍ଗ କେତେ? 121 ମାଇନସ୍ 424, 24 ତିରି କେତେ? 72 ହେଲା। 72 ଅଲ୍ ଡିଭାଇଡେଡ୍ ବାଇ କେତେ? 12। That equal to କେତେ ହେଇଯିବ? Minus 11 plus minus root over of 121ରୁ 72 ଗଲେ କେତେ ହେବ? 49 ଅଲ୍ ଡିଭାଇଡେଡ୍ ବାଇ 12। ତ that equal to କେତେ ହେଇଯିବ? Plus minus, sorry, minus 11 plus minus 49ର root over କେତେ? 7। ତ ଡିଭାଇଡେଡ୍ ବାଇ 12 କେତେ ହେଲା? ତାହେଲେ ଏଠାରେ ଦୁଇଟା ମୂଳ ଆସିବ। ଗୋଟେକୁ କ'ଣ ନେଉଥିଲେ ଆମେ? ଆଲଫା ଏବଂ ଅନ୍ୟଟି ବିଟା। ତାହେଲେ ଏଠାରେ ଆମେ ପ୍ଲସ୍ଟାକୁ ଆଲଫା ନେବା। ତାହେଲେ ମାଇନସ୍ 11 ପ୍ଲସ୍ଟାକୁ ମୁଁ ଆଲଫା ନେଇଗଲି, ତ ପ୍ଲସ୍ 7 ବାଇ 12। ତ ମାଇନସ୍ 11 ପ୍ଲସ୍ 7 କେତେ ହେଇଯିବ? ମାଇନସ୍ 4 ବାଇ 12। ତ କେତେ ହେଇଯିବ? 4 1 4, 4 ତିରି 12। ତ କେତେ ରହିଲା? ମାଇନସ୍ 1 ବାଇ 3। ତ ଆଲଫାଟା କେତେ? ମାଇନସ୍ 1 ବାଇ 3। ତାହେଲେ ବିଟାଟା କେତେ ଆମେ ବାହାର କରିବା? ବିଟାଟା ମାଇନସ୍ ପାର୍ଟଟା ନେବା। ତାହେଲେ ମାଇନସ୍ 11 ମାଇନସ୍ ମାଇନସ୍ ପାର୍ଟଟା ଏଇଟା ମାଇନସ୍ 7 ବାଇ 12। ତାହେଲେ କେତେ ହେଲା? ମାଇନସ୍ ମାଇନସ୍ କ'ଣ ହେଇଯିବ? ମିଶିଯିବ। ତାହେଲେ କେତେ ହେଲା? 18। ତ ମାଇନସ୍ 18 ବାଇ 12। ତ କେତେ ହେଇଯିବ? 6 ତିରି 18, 6 ଦୁଣେ 12। ତ ରହିଲା କେତେ? ମାଇନସ୍ 3 ବାଇ 2। ତ ଏଠାରେ ଆଲଫା ବିଟା ବାହାରିଲା କେତେ? ଆଲଫା ହେଲା ମାଇନସ୍ 1 ବାଇ 3 ଆଉ ବିଟାଟା କେତେ? ମାଇନସ୍ 3 ବାଇ 2। ତ ଲେଖିପାରିବା ମୂଳଦ୍ୱୟ ବା କ'ଣ ବୀଜଦ୍ୱୟ କେତେ ହେଲା? ଗୋଟେ ହେଲା ମାଇନସ୍ 1 ବାଇ 3 ଓ ଅନ୍ୟଟି କେତେ? ମାଇନସ୍ 3 ବାଇ 2। ଏଇଟା ହେଲା ଆମର ଆନ୍ସର୍। ବୁଝିହେଲା? ବର୍ତ୍ତମାନ ଭି I question କରିବା। କ'ଣ ଦେଇଛି? 2 a square plus 41x minus 115 equal to 0। ତ ଏଠାରେ ଲେଖିପାରିବା, ଏଠାରେ ଏଠାରେ ଏ ଇକ୍ୱାଲ୍ ଟୁ କେତେ? ଏ ଇକ୍ୱାଲ୍ ଟୁ ହେଲା 2 ଏବଂ ପି କେତେ? ବି ହେଲା 41 ଏବଂ ସିଟା କେତେ? ସିଟା ହେଲା -115। ତ ଆମେ କହିପାରିବା, ତାହେଲେ ଫର୍ମୁଲା କ'ଣ ମନେ ଅଛି? Minus b plus minus b square minus 4ac by 2a। ଏଇଟା ହେଉଛି ଦ୍ୱିଘାତ ସୂତ୍ର। ତ ଦ୍ୱିଘାତ ସୂତ୍ର ଅନୁସାରେ ତାହେଲେ ଏକ୍ସ ଯେଉଁଟାକି ଏଠି କ'ଣ ଦେଇଛି? ଏକ୍ସ ବାହାର କରିବାକୁ କହିଛି। ତ ଏଠାରେ x equal to minus b, ଅର୍ଥାତ୍ କେତେ? ବିଟା କେତେ? 41 plus minus root over of କେତେ ହେଇଯିବ? ବି ସ୍କୋୟାର, ଅର୍ଥାତ୍ ମାଇନସ୍, ସରି, 41ର ବର୍ଗ ମାଇନସ୍ 4ac, 4 into a ଏଠାରେ କେତେ? 2 ଇଣ୍ଟୁ ସି, ସିଟା କେତେ? -115 whole divided by 2a, 2 into a ଏଠାରେ କେତେ? 2, that equal to minus 41 plus minus root over of 41 ର ବର୍ଗ କେତେ ହେବ? 41 ର ବର୍ଗ ହେଲା 1681 ମାଇନସ୍, ସରି, ଏଠି ଦେଖ, ମାଇନସ୍ ଏଟା ଗୁଣା ହେଇଛି, ତ କ'ଣ ହେଇଯିବ? ମାଇନସ୍ଟା ପ୍ଲସ୍ ହେଇଯିବ ଏଠି। ତାହେଲେ 4 ଦୁଣେ 8, 8 ଗୁଣନ 115 କେତେ ହେବ? 90, ସରି, 100, ସରି, 920 ହେଲା। 920 ହୋଲ୍ ଡିଭାଇଡେଡ଼ ବାଇ କେତେ? 2 ଦୁଣେ 4। ତ that equal to କେତେ ହେବ? Minus 41 plus minus root over of, ମିଶାଇ ଦେବା। ବର୍ତ୍ତମାନ କେତେ ହେଲା? ମିଶାଇ ଦେଲେ 1, ଏଟା 2600 କେତେ ହେବ? 2601 ବାଇ କେତେ? 4। ତ that equal to କେତେ ଆସିବ? Minus 41 plus minus 40, sorry, 2601ର root over କେତେ ହେବ? ରୁଟ୍ ଓଭର ବାହାର କରିବା କେମିତି? ଦେଖ, 2601 ଅଛି, ତ ଯୋଡ଼ କରିବା ଏପଟୁ ଡାହାଣ ପଟୁ, ତ ଇଏ ଏବଂ ୟା ଉପରେ ବାର ଦେବା। ତାହେଲେ ଏହାର କାହାର ବର୍ଗ ପାଖାପାଖି ଆସିବ 26ଟା? 5ର। ତ 5 ପଞ୍ଚା 25, ତ କେତେ ହେଲା? 1 ରହିଲା, ତ 1 0 1, ତ ଏତିକି। ତାହେଲେ ବର୍ତ୍ତମାନ ଯେଉଁ ଇଆରେ ଆମେ ଭାଗ କରିଛେ, ସେଇଟାକୁ ଦୁଇଥର ମିଶାଇ ଦେବା। କେତେ ହେଲା? 5 5 5, ଦୁଇଥର ମିଶିବ, ତ କେତେ? 10 ହେଇଗଲା। ତ ବର୍ତ୍ତମାନ ଏଠି ଯାହା ଲେଖିବା ଆଉ ସେଇଟାର ଗୁଣନ କଲେ ଯଦି ଏତିକି ହେବ, ତାହେଲେ ସେଇଟା ହେଉଛି ଆମର ବର୍ଗମୂଳ। ତାହେଲେ ଏଠି 1 ଲେଖିବା ଆଉ 1 ଦ୍ୱାରା କ'ଣ କରିବା? ଗୁଣନ କରିବା। ତ କେତେ ହେଲା? ଏକକେ 1 1, 1 0 0, ଏକକେ 1, ତ ହେଇଗଲା। ତାହେଲେ 0 ହେଲା। ତାହେଲେ କାହା ପାଇଁ ହେଲା? 1 ପାଇଁ। ତ ଏଇଟା ହେଲା 1। ତାହେଲେ ଲେଖିପାରିବା କେତେ? 2601ର ବର୍ଗମୂଳ କେତେ? 51 whole divided by 4। ତ ଏଠାରେ ଦୁଇଟା ମୂଲ୍ୟ ବାହାରିବ, ଗୋଟେ ପ୍ଲସ୍ରେ, ଗୋଟେ ମାଇନସ୍ରେ। ତ ଆଲଫାଟା ଆମେ ପ୍ଲସ୍ ବାଲାଟା ନେଇପାରିବା। ତାହେଲେ minus 41 plus 51 by 4 equal to କେତେ? Minus 41 plus 51, plus minus minus ହେଇଯିବ, ତ 10 by 4 equal to ଦୁଇରେ କଟେଇବା, 2 ପଞ୍ଚା 10, 2 ଦୁଣେ 4, ତ କେତେ ହେଲା? 5 ବାଇ 2। ଆଲଫାଟା ହେଲା ଆମର 5 ବାଇ 2 ବାହାରିଲା। ବିଟାଟା କେତେ ବାହାରିବ ଦେଖିବା। ବିଟା ଇକ୍ୱାଲ୍ ଟୁ ମାଇନସ୍ ପାର୍ଟଟା ନେଇଯିବା, ତ minus 41 minus 51 by 4, that equal to କେତେ ହେବ? 2 5 4 9, 92 ବାଇ 4 କେତେ ଆସିବ? ଏଟା କଟିଯିବ 4ରେ, 4 ଦୁଣେ 8, ତ 1 ଅଛି, ତ 4 ତିରି 12, ତ କେତେ ହେଲା?
23, ଅର୍ଥାତ୍ -23। ଏଠି ମାଇନସ୍ ହେଲା, ମିଶିଲା ସିନା, ତ ତାର ସାଇନ୍ଟା ରହିବ ନା ନାହିଁ? ତ -23। ତ ବିଟାଟା କେତେ ବାହାରିଲା? -23। ତାହେଲେ ଲେଖିପାରିବା ନିର୍ଣ୍ଣୟ ମୂଳ ଦ୍ୱୟ ବା କ'ଣ ବୀଜଦ୍ୱୟ, ସରି, ବୀଜଦ୍ୱୟ କେତେ ହେଲା? ଗୋଟେ ହେଲା 5/2, ଅନ୍ୟଟି କେତେ? -23, -23 ହେଲା। ଏଟା ହେଲା ଆମର ଆନ୍ସର୍, ବୁଝିଲା?